My YouTube channel Minati Sethi Official. ଆଜି ଯେଉଁ ଗଣେଶ ପୂଜା, ଘରେ ତ ସମସ୍ତେ ବନ୍ଧୁବର୍ଗ ବହୁତ ଭର୍ତ୍ତି ହେଇଗଲେଣି। ତ ଆଜି ସକାଳର କ'ଣ ପ୍ରସ୍ତୁତି ହେଉଛି ଆଉ ଦିନ ସାରାରେ କ'ଣ ପ୍ରସ୍ତୁତି ହେବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଷ୍ଟାର୍ଟ, ମୋର ଡାଲମା ବସି ସାରିଛି ଆଉ ଛୁଆମାନେ ଏଇନା କଟାକଟି କରୁଛନ୍ତି। ଆଉ ସବୁ କୁଆଡ଼େ ଗଲେ? ଲିପି ଦେଖ, ଲାଇଟ୍ ଦେଖେଇଦେନି, ହାଇ କରିଦେ। ଲିପି ଆଉ ପିଲୁ ତ ସେଠି ଚାଲିଛି। ସକାଳୁ ସକାଳୁ ତ ଡାଲମା ହେଲେ ଆଉ ଅଟା ଦଳା ସରିଲାଣି ଅଲରେଡ଼ି। ଆଉ କିଛି ଗେଷ୍ଟ ଆସିଛନ୍ତି, ଝିଆରୀ ଆଉ ନଣନ୍ଦ ଆସିଛନ୍ତି। ଆହୁରି ପୁଣି ଦିନ ସାରା ବହୁତ ଗେଷ୍ଟ ଆସିବାର ଅଛି। ଦିନ ସାରାର କେତେ ଗେଷ୍ଟ ଅଛନ୍ତି ଆମ ଘରେ ଆଉ କ'ଣ କ'ଣ ଚାଲିଛି, ତ ଆପଣମାନେ ସମସ୍ତେ ଏ ଭିଡ଼ିଓରେ ପାଇପାରିବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ଭଲ ଭଲ କମେଣ୍ଟ କରନ୍ତୁ। Thank you.
ତାକୁ ପକେଇନୁ
ହେଇନାହିଁ, ଆଉ ଚାରିଟା ହେଇଛି।
ନା ଏଗାରଟା ନା।
ଭାଇ ଏଇନା କରିବୁନି ତା ପାଟିରେ କଥା ତ।
ଅଛି। ଏଇ ଦେଖନ୍ତୁ ବୁନ୍ଦି।
ନା।
ପୂଜାର ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ଏଇ ଦେଖନ୍ତୁ ଗଣପତି ବାପା। ଏଇ ଦେଖନ୍ତୁ ପ୍ରଧାନ ବ୍ୟକ୍ତି।
ନିମକୁଡ଼ା ପୁରା ଛୋଟିଆ କରିଛ ନା ବଡ଼ ବଡ଼ କରିଛ?
ଛୋଟ ଛୋଟ ହେଇଛି।
ଏକଦମ ଛୋଟିଆ ହେଇଗଲା। ସେଠି କାହିଁ ଜୋତା ପକେଇଦେଲୁ? କାଳେ କାଳେ କାଳି
ନେଇଗଲା ତ।
ନେଇଗଲା କେମିତି?
ହେଲା ନା?
ହଁ, ହେଇଗଲା। ଆଉ
ନ ଶିଖିଲା ବେଳକୁ ତମ ରାତିରେ
ଜର ନାହିଁ ଜର।
କେତେ ପିସ୍ ହେଲା
ଦେ ଦେ, ବେଶୀ ବେଶୀ ଦେ।
ଗଣିନୁ?
ନା, ବେଲ।
ଗୋଟେ ଦେଖିଲି ସରିବ। ମଜା।
ହଁ, ମିସ୍ତ୍ରୀ ଆସିଗଲେ। ମିସ୍ତ୍ରୀ ଏବେ ଏଗାର ପରଫେକ୍ଟ ବେଲି, ଆମେ ସିନା ବେଲି ପାରୁନି।
ଯାହା ମୋ ଝିଅ ତାର ଉଲ୍ଟିଆ ପ୍ୟାଣ୍ଟ ପିନ୍ଧିକି ଆସିକି ତମ ଘରେ ପହଞ୍ଚିଗଲା। ମୋ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି। ସଦ ହେଲାଣି ଛକା କେତେ କିସ ହବ।
ତୁ ବେଲୁ ମତେ ବି ଜଣୁ।
ମୁଁ ଦେଖୁଛି।
ଶିଖୁଛନ୍ତି, ଟ୍ରେନିଂ ନେଉଛନ୍ତି।
ଏ ତମେ ତମର କବେଲ, ମୋର ମୋର କବେଲ।
ହଁ, ଯିଏ ଯାହା ଷ୍ଟାଇଲରେ ବଞ୍ଚ ହେଲା, କାହାକି କି ଫଲୋ କରନି।
ସେଠି ବି ଚଢିଗଲା ନା ଏତେ ଝିଅ ରଖିଦେଲା।
ନା, ଚରିଗଲା।
ଆମ ଗଣେଶ ବାବା ପାଖରେ ବସିଛନ୍ତି, ଦେଖନ୍ତୁ।
ଲଭଲି ଟିକେ ଜୁରୁଆ ଲଭଲି।
ଆସିକି ପହଞ୍ଚି ଯାଇଛନ୍ତି, ହାତ ମାରିଲାକୁ ବି ଯାଉନାହାନ୍ତି। ହେଇ
ନା, ଯାଉନି ମନା କରୁଛି।
ହେଇ
ସେ ନେଇ।
ଦେଖନ୍ତୁ, ଆସିଲା ପାଖରୁ ଆମ ଗଣେଶ ବାବା ତାଙ୍କ ପାଖରେ ଅଛନ୍ତି, ତାଙ୍କ ବାହନ।
ଖାଇବେ ଛୁଆ ଗୁଡ଼ାକ ତ ସକାଳ ତ ନାଇଁ କିସ ହଉଛି ନା କି ହଉଛି? ସମସ୍ତେ କାମ ସାରିକି ଆମେ ଆଜି ବାନ୍ଧି
ହେ ଖୋଜିବ ବୋଲି ସେ କୁଆଡ଼େ ଯିବ ବୋଲି ବାଟ ପାଉନି।
ତମେ ସେଇଟା ଖାଇସାରିଲା ପାଣି ପିଅ।
ଏ ମୂଷାଟା ଯେରକମ ଉପର ମୁହଁ କରିଛି, ସିଏ ବି ସେଇଭଳିଆ ଉପର ମୁହଁ କରିଛି।
ହୁଁ।
ନା, ପୁରା ସେମ୍ ସେମ୍ ଦେଖାଯାଉଛନ୍ତି ନା?
ହେଲେ ଗଣେଶ ପୂଜା ପାଇଁ ଠାକୁର ବସିବ, ମୂର୍ତ୍ତି ବସିବ, ତ ସେଥିପାଇଁ ସଜାସଜି ଚାଲିଛି। ଅଦା ଗୁଡ଼ା ଚୁପା ଛଡ଼ଉଛ ନା? ହଁ, ଚୁପା ଛଡ଼େଇ ଦିଅ, ଖାଲି କାଟିଦିଅ ଛୋଟ ଛୋଟ କରିକି। ଡାଲମା। କିଏ ଭିଡ଼ିଓ କରିବ?
ଗୋଟେ।
କଲର ହବ ନା?
ହୁଁ।
ଲଙ୍କାଟା ଆଗେ ଦେଇଥିଲେ ଭଲ। ପଇସା ଫଇସା କିଛି ନାହିଁ, ଖାଲି ପୂଜାରୀରେ ଡାକି ଦେଇଛନ୍ତି।
ନା, ଭଲ ଭଲ।
ପଇସା ଫଇସା କିଛି ତ ପଇସା ଦେବେନି।
ଖାଇସାରିଲା ପରେ ତମକୁ ପଇସା ଦିଆଯିବ।
ଖାଇସାରିଲା ପରେ, ପୂଜାରୀ ଖାଇସାରିଲା ପରେ ପଇସା ଦେବେ।
କେମିତି କ'ଣ ରାନ୍ଧିଛ ଦେଖିକି ଆମେ ଦବା ନା ପଇସା, ଆଗୁଆ ପଇସା ଦେଇଦବା।
ଖାଇ ଖୁଆ ସାରିକି ଆମେ ପାହୁଣା ଫାହୁଣା ଭେଟି ଫେଟି ନେଇକି ଯିବ ଆଉ।
ନେଇକି ଯିବ, ଯାହା ବଳିଥିବ ଜର ପୁରେଇ ଦେବା, ଘରକୁ ନେଇଯିବ।
ଖାଇସାରିକି
ଖାଇ ଖୁଆ ସାରିକି ନେଇକି ଯିବେ ନା।
ଯାହା ବଳିଥିବ ଜର ପୁରେଇ ଦେବା, ଘରକୁ ନେଇଯିବ।
ନା, ମୁଁ ଖାଇବିନି କି ଝାଡ଼ି ପୁରେଇକି ନେବିନି, ମୁଁ ଖାଲି ନେଇକି ଆସି ନା।
ନା, ସବୁ ପୂଜାରେ ନିଅନ୍ତି, ସବୁ ପୂଜାରେ ନିଅନ୍ତି।
ଫ୍ୟାମିଲି ସହ ଖାଇବ ନେଇ। ତମେ ଏକା ଖାଇକି ଯିବ ଯେ ଆଉ ନେଇକି
ହଁ।
ପୂଜାରୀ ଖାଆନ୍ତିନି, ମୁଁ ସେଇଥିପାଇଁ
ଦେଖନ୍ତୁ, ବର୍ତ୍ତମାନ ଆମ ଝିଅ ରୋଷେଇ କରୁଛନ୍ତି। ଆଉ ମେଞ୍ଝିଅ ତ ରୋଷେଇ କରିବାରେ ଏକ୍ସପର୍ଟ।
ଅଦା ଜିରା ତରକାରୀ ଆଉ।
ସବୁ ରୋଷେଇରେ ତ ଦେଖୁଥିବେ ନା, ସବୁ ଭିଡ଼ିଓରେ ତ ଦେଖିଥିବେ ମୋ ମିଞ୍ଝିଅ ଖାଲି ରୋଷେଇ କରୁଛନ୍ତି। ସେଇଠୁ ଜାଣିପାରୁଥିବେ ମୋ ମିଞ୍ଝିଅ କେର ରୋଷେଇ କରନ୍ତି ବୋଲି। କେବଳ ଅଦା ଜିରାର ମେଞ୍ଝିଅ ଆଜି ଟେଷ୍ଟ କରିବେ। ଖାଲି ନନା ପୂଜା କରିସାରିବେ କେତେବେଳେ ଆମେ ଖାଇବା ଅପେକ୍ଷାରେ ରହିଲୁ।
ତୁ ଖାଆନି ଆଉ, କେତେ କାଇଁ ଗାଳିଆ, ତୁ ଉପାସ କରିବୁନି ତାହେଲେ ହେଲା।
ନା, ମୁଁ ଉପାସ ଆଉ କରୁନି, ମୁଁ ସ୍କୁଲ ଛୁଆ ନୁହେଁ। ଦେଖନ୍ତୁ ମୋ ମେଞ୍ଝିଅ କେମିତି ତରକାରୀର କଲର୍ ଆଣିଲେ।
ତ ଦେଖାନି ମୋ ତରକାରୀ, ନଜର ଲାଗିଯିବ, ଦୃଷ୍ଟି।
ଆପଣମାନଙ୍କର ଯେଠି ଯାହା ରୋଷେଇ କରିବାର ଥିବ, ମୋ ମିଞ୍ଝିଅକୁ ପ୍ଲିଜ୍ ଡାକିବେ ନିହାତି। ବଢ଼ିଆ ରୋଷେଇ, ତାଙ୍କ ଭଳିଆ ରୋଷେଇ।
ସେଇଟା ଭଲ ଲାଗୁନି।
ହଁ, ତୁ ଖାଇସାରିଲୁଣି ନା? ତୁ
ଏ ଗୁଡୁଟା ବେଇମାନଟା ସବୁବେଳେ ମାନେ ବଦନାମ କରିବେ ଲୋକଙ୍କୁ।
ଖାଇସାରିଲୁଣି ତ ତୁ?
ନା, ଆକ୍ଚୁଆଲି ସତରେ ମୋ ମିଞ୍ଝ ଭଳିଆ କେହି ବି ରୋଷେଇ କରିପାରିବେନି। ମୁଁ ଜମା ରୋଷେଇ ଶିଖିନଥିଲି, ବାହା ସାରିଲା ପରେ ମୋ ମିଞ୍ଝ ପାଖରେ ହିଁ ରୋଷେଇ ଶିଖିକି ଟିକେ ଟିକେ ଚାଲିଛି। ଆଉ ତାଙ୍କ ଭଳିଆ ତ ହେଇପାରିବିନି, କିନ୍ତୁ ତାଙ୍କର ପ୍ରୋସେସ୍ରେ ଟିକେ ଟିକେ ଚାଲିଛି ଆଉ।
ଲାଗିଲାଣି ତାହାରି ଗିଫ୍ଟଟା କରି।
ହଁ, ସେଟା ତ ଭଗବାନ ଆମେ କରୁଛୁ ନିହାତି, ଆଉ ମରଣଟା ଦେଇନେ ଆଉ ଆମେ ସବୁ ଜିନିଷ କରିପାରିବୁ ନା।
ଦେଖନ୍ତୁ, ବର୍ତ୍ତମାନ ଆମର ରୋଷିଆ ପୁରୀ କରିବାରେ ବ୍ୟସ୍ତ।
ମାନେ ଏଇଟା କିସ ହଉଛି ଜାଣିଛ ନା? ଏଇଟାରେ ତେଲ।
ହଁ,
ରୋଷିଆକୁ ଆମର ସକାଳ ଟିକେ କି ରେଷ୍ଟ ନାହିଁ, ବହୁତ କାମ କଲେଣି ବିଚାରା।
ଆମ ଜାଲିର ଆହୁରି ହଉ ପଛେ ଜାଲିରେ ଛାପ।
ଜାଲିଟା ଛୋଟିଆ ହବ ନା, ବେସକା ଲେଖା ପକେଇଦେଲେ ପୁରା ବାହାରିବନି।
ମୁଁ ତ ସେଇଥିପାଇଁ କହୁଛି, ସେଇଥିର ମାନେ ଛାଡ଼।
ହଁ, ସେଇଟାର ବଢିଆ ତେଲଟା ଛାଡ଼େ, ଏଇଟା ତେଲଟା ଛାଡ଼େ।
ରୋଷିଆ ଆମର ସକାଳ ପୂର୍ବ ବହୁତ କାମ କରୁଛନ୍ତି ବୋଲି ମୁଁ ତାଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛି। ଦେଖନ୍ତୁ, ଗିଫ୍ଟଟା କେନ ଲାଗୁଛି ସେ ପିନ୍ଧିଲା ପରେ କହିବେ, କମେଣ୍ଟରେ ଜଣେଇବେ ନିହାତି।
ଗୁଡୁ ସ୍କୁଲ ବାହାରିଗଲାଣି ନା?
ଗୁଡୁ ଆଉ ଦୀପୁ ଗଲେ ପରା ନେଇକି।
ବାହାରିଗଲାଣି ନା?
ସିଏ ସ୍କୁଲ ବାହାରିଗଲାଣି, ଡ୍ରେସ ନୂଆ ଡ୍ରେସ ପିନ୍ଧିକି ସିଏ ପୁରାପୁରି।
ଫଟୋ ପଡେ ବୋଲିକି ଯାଉନାହିଁ, ତାର ମତେ ଫଟୋ ଫଟୋ ମୁଁ ଯିବି ନା। ମଙ୍ଗଳା ପାଖକୁ ଯାଇଛୁ। ଯିବେ ନା ଯେ ସ୍କୁଲ ଯିବେ। ତା ବାପ ଡାକିଲା, କହିଲା ଚାଲ, ସେଇଠି ପୁଷ୍ପାଞ୍ଜଳି ଦେଇଦବୁ। ଯେ ଦୀପୁ ଫଟୋ, ଦୀପୁ କହୁଥିଲେ ଘରକୁ ଯିବ, ଦୀପୁ ଫଟୋ ପ୍ୟାଣ୍ଟ ସାର୍ଟ ନେଇକି ଦୀପୁ ପ୍ୟାଣ୍ଟ ସାର୍ଟ ମତେ
ଇଏ ଆମର ରୁଷିଆ ସାଙ୍ଗରେ ଆସିଛନ୍ତି ତାଙ୍କ ହେଲ୍ପର।
ତୋ ରୁଷିଆ ବି ହେଲ୍ପର।
ଇଏ ବର୍ତ୍ତମାନ ହେଲ୍ପର ଆମର ଅଛନ୍ତି। ସିଏ ତାଙ୍କ ସିଏ ହେଉଛି ରାଗିକି କେତେ ବଡ଼ ବଡ଼ ଆଖିରେ ଚାହୁଁଛନ୍ତି, ଭାଇରାଲ ହେଇଯିବେ।
ବକୁଛନ୍ତି କାଢି ଦଉଛି।